ଏଇ ଲୋ, ଏଇ ଅନା ଅନା ଅନା, ଏ ଦେଖ ଦେଖ ଦେଖ, ଯିବ ଯିବ, ତା ଚୁଟି ସବୁ ଯିବ। ଚାଲ ଚାଲ। କି ଗାମୁଛା ଲୋ ଧନ ଏଇ।
ଦେଖନ୍ତୁ, ଆମେ ଆସିଗଲୁ।
ଚକା ମାଣ୍ଡି ବସି।
ଚୁଟି ଗୁଡ଼ା ସବୁ ନେଇଯିବେ ରେ। ଦେଖ ଦେଖ, ଭାଇ ବସିକି ଧରୁଛନ୍ତି। ଚୁଟି କଟାଯିବ, ଚୁଟି କଟାଯିବ, ନଣ୍ଡା ହେବ। ତାର first ଚୁଟି ବୋଲି ଆମ ଭାଇ ତାର କାଟିଲେ ଅଳ୍ପ। ସେ କହିଲେ, ତମେ ଅଳ୍ପ, ତମେ first ଆଗେ କାଟ, ତାପରେ ଆମେ କାଟିବୁ, ଆମେ ଲଣ୍ଡା କରିବୁ। ଦେଖ, ଆମ ମାମାର ଚୁଟି କଟା ହେଉଛି, ଧୀରେ ଧୀରେ ଚାଲିଛି, ନାଣ୍ଡୁ ହେଇଯିବ ରେ। ତାଙ୍କ mummy ନେଇଯିବେ ଚୁଟି, କୁଣ୍ଡରେ ପକେଇ ଦେଇକି ଆସିବେ। ନେଇକି ଗଲେ, ପକେଇକି ଆସିବେ, ପକେଇକି ଆସିଲେ।
ଚାପିକି ଧରିଆ।
ଏଠି ଦେଖନ୍ତୁ, ମନ୍ଦିର ବାହାରର ଦୃଶ୍ୟ କେମିତି ହେଇଛି ଦେଖନ୍ତୁ। ମନ୍ଦିରକୁ ଯିବାକୁ ହେଲେ first ଏଇପଟେ ଦେଇକି ଯିବା। ତେଣୁ ତା ବାହାରଟା କେତେ ସୁନ୍ଦର ହେଇଛି, କେତେ ଦୂରରେ ମନ୍ଦିର ଅଛି ଏଠି।
ସମସ୍ତେ ଏଠି ଆଳତି କରିପାରିବେ, ନଡ଼ିଆ ବି ପିଟି ପାରିବେ, ଦୀପ ବି ଜଳାଇ ପାରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଛି ଜାଗାଟା। ଆପଣମାନଙ୍କୁ କେମିତି ଲାଗୁଛି ଏ ଜାଗାଟା, ନିଶ୍ଚୟ comment ବକ୍ସରେ କହିବେ। ମୁଁ ଆପଣଙ୍କ ମନ୍ତବ୍ୟକୁ ଅପେକ୍ଷା କଲି।